ଭାରତୀୟ ଦଳ ବର୍ତ୍ତମାନ ବାଂଲାଦେଶ ବିପକ୍ଷରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳୁଛି। ଏହି ମ୍ୟାଚ୍ରେ ପ୍ରଥମ ଦିନରେ ଭାରତୀୟ ବ୍ୟାଟ୍ସମ୍ୟାନମାନେ ଚମତ୍କାର ଖେଳ ପ୍ରଦର୍ଶନ କରିଛନ୍ତି। ଚେତେଶ୍ୱର ପୂଜାରୀ 90 ରନ୍ର ଇନିଂସ ଖେଳିଥିଲେ। ଏହି ସମୟରେ ରିସବ ପନ୍ତ 46 ରନ୍ ସଂଗ୍ରହ କରିଥିଲେ। ତାଙ୍କର କ୍ଷୁଦ୍ର ଇନିଂସ ଯୋଗୁଁ ପନ୍ତ ମ୍ୟାଚ୍ରେ ଦୁଇଟି ବଡ଼ ରେକର୍ଡ ସୃଷ୍ଟି କରି ଅନେକ କିମ୍ବଦନ୍ତୀ କ୍ରିକେଟରଙ୍କୁ ପଛରେ ପକାଇ ଦେଇଛନ୍ତି। ଆସନ୍ତୁ ଜାଣିବା ଏହା ବିଷୟରେ। ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ରିସବ ପନ୍ତ ଉତ୍କୃଷ୍ଟ ଗତିରେ ଅଭିନୟ କରିଥିଲେ। ସେ ଭଲ ସମ୍ପର୍କରେ ଦେଖୁଥିଲେ। ସେ ମ୍ୟାଚ୍ରେ 45 ବଲ୍ରେ 46 ରନ୍ ସ୍କୋର କରିଥିଲେ, ଯେଉଁଥିରେ ଛଅଟି ଚୌକା ଏବଂ ଦୁଇଟି ଲମ୍ବା ଛକା ମାରିଥିଲେ। କିନ୍ତୁ ସେ ନିଜର ଅର୍ଦ୍ଧଶତକକୁ ମାତ୍ର 4 ରନ୍ରେ ହରାଇଥିଲେ। ମ୍ୟାଚ୍ରେ ସେ ଦୁଇଟି ଛକା ମାରିବା ମାତ୍ରେ ସେ ତାଙ୍କ ନାମରେ ଏକ ବଡ଼ ରେକର୍ଡ ପଞ୍ଜୀକରଣ କରିଥିଲେ। ଟେଷ୍ଟ କ୍ରିକେଟରେ ଦ୍ରୁତତମ 50 ଛକା ମାରି ପନ୍ତ ଦ୍ୱିତୀୟ ଭାରତୀୟ ଖେଳାଳି ହୋଇପାରିଛନ୍ତି। ସେ 54 ଇନିଂସରେ ଏହି କୀର୍ତ୍ତିମାନ କରିଛନ୍ତି। ରୋହିତ ଶର୍ମା 51 ଇନିଂସରେ ଏହି ସଫଳତା ହାସଲ କରିଛନ୍ତି। ଟେଷ୍ଟ କ୍ରିକେଟରେ 50 ସ୍କୋର କରିବାକୁ ଧୋନିଙ୍କୁ 92 ଇନିଂସ ଖେଳିବାକୁ ପଡ଼ିଥିଲା। ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଏହି ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ପନ୍ତ ବାଂଲାଦେଶ ବିପକ୍ଷରେ 46 ରନ୍ ସଂଗ୍ରହ କରିବା ମାତ୍ରେ ଅନ୍ତର୍ଜାତୀୟ କ୍ରିକେଟରେ 4000 ରନ୍ ପୂରଣ କରିଛନ୍ତି। ହାରାହାରି 43.38। ଟେଷ୍ଟ କ୍ରିକେଟରେ ଭାରତ ପାଇଁ 32ଟି ଟେଷ୍ଟ ମ୍ୟାଚ୍ରେ 54 ଇନିଂସରେ ପନ୍ତ 2169 ରନ୍ ସଂଗ୍ରହ କରିଛନ୍ତି। ଏହି ସମୟ ମଧ୍ୟରେ ତାଙ୍କ ବ୍ୟାଟ୍ରୁ ପାଞ୍ଚ ଶତାବ୍ଦୀ ବାହାରିଛି। ଏଥିସହିତ 30ଟି ୱାନ୍ଡେରେ 865 ରନ୍ ଏବଂ 66ଟି ଟି20 ମ୍ୟାଚ୍ରେ 987 ରନ୍ ସ୍କୋର କରିଛନ୍ତି। ବିସ୍ଫୋରକ ବ୍ୟାଟିଂ ପାଇଁ ସେ ପ୍ରଥମ ଦିନରେ ଭାରତୀୟ ବ୍ୟାଟ୍ସମ୍ୟାନମାନେ ଚମତ୍କାର ଖେଳ ପ୍ରଦର୍ଶନ କରିଛନ୍ତି। ଚେତେଶ୍ୱର ପୂଜାରୀ 90 ରନ୍ର ଇନିଂସ ଖେଳିଥିଲେ। ଏଥିସହିତ ଶ୍ରେୟସ ଆୟର 82 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇନାହାନ୍ତି। ଏହି ଦୁଇଟି କାରଣରୁ ଭାରତ ପ୍ରଥମ ଦିନରେ 6 ୱିକେଟ୍ ହରାଇ 287 ରନ୍ ସଂଗ୍ରହ କରିଥିଲା। ଏଥିସହିତ ପନ୍ତ 46 ରନ୍ ସଂଗ୍ରହ କରିଥିଲେ। ସୁପରଷ୍ଟାର ବିରାଟ କୋହଲି 1 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଯାଇଥିଲେ।